ଏ ଘଟଣା ଆଗରେ ଗୋଟେ ହରର ଫିଲ୍ମ ବି ଫେଲ ମାରିଯିବ। ନାଲିଆ ନାଲିଆ ଚୁଟି ଛାଡିଛି, ଯେମିତି କିଏ ପଛପଟେ ଦୌଡୁ। 2 ମାସ ଆମେ ଜିନିଷରେ ଘାଣ୍ଟିଲୁ। ଏବେ ବି ସେ ତେନ୍ତୁଳି ଗଛକୁ ଦେଖିଲେ ଭାରି ଡର ଲାଗେ। ନମସ୍କାର, ଜୟ ଜଗନ୍ନାଥ। Welcome to my channel Little Explore 2.2। ଆଜି ଆପଣମାନଙ୍କ ସହିତ ଆମ ଜୀବନରେ ଘଟିଥିବା ଗୋଟେ ସତ ଭୂତିଆ ଘଟଣା ସେୟାର କରିବି। ଆଉ ଏ ଘଟଣା ଆଗରେ ଗୋଟେ ହରର ଫିଲ୍ମ ବି ଫେଲ ମାରିଯିବ। ଏଇ ଘଟଣାଟି ଘଟିଥିଲା ଆମ ଅତି ନିଜ ଲୋକ ବା ଆମ ଘର ଲୋକ ସହିତ, ଯୋଉଥିରେ ଗୋଟେ ଦୁଇ ଦିନ ନୁହେଁ, ପୁରା 2 ମାସ ଆମେ ସଫର ହେଇଛୁ। ଏ ଘଟଣାଟା ହଉଛି 2016 ମସିହା। ସେତେବେଳେ ମୋର ଗ୍ରାଜୁଏସନ ଲାଷ୍ଟ ଇୟର ଚାଲିଥିଲା। ଆଉ ଆମେ ସେତେବେଳେ ସମସ୍ତେ ଗୋଟିଏ ଘରେ ଏକାଠି ରହୁଥିଲୁ। ଆମେ ଭାଇ ଭଉଣୀ, ତାପରେ ଦାଦା ଖୁଡି ଆଉ ମୋ ଜେଜେମା ଆଉ ମୋ ପିଇସି ନାନୀ, ଯିଏକି ଆମ ସହିତ ପରମାନେଣ୍ଟଲି ରହୁଥିଲା। ତ ସେତେବେଳେ ଏଇ ଟାଇମରେ ମାର୍ଗଶିର ମାସ, ଆମେ ସବୁ ଖାଇ ବସିଥିଲୁ। ସେ ଖାଇ ଦେଇକି ରୁମ୍ ଭିତରକୁ ପଳେଇଗଲା। ତାପରେ ବହୁତ ଜୋରରେ ଗୋଟେ ଚିତ୍କାର କରିକି ଉଠିଲା। ସେଠୁ ଦୌଡ଼ିକି ଏକାଥରକେ ଆସିଲା। ସେ ରୁମରୁ ଦୌଡ଼ିକି ଆମେ ଯୋଉଠି ଖାଇ ବସିଥିଲୁ ସେଇଠିକି ପଳେଇ ଆସିଲା। ବହୁତ ଜୋରରେ ଚିତ୍କାର କରୁଥିଲା, ମାନେ ସେ ଚିତ୍କାର ଶୁଣିଲେ ଲୋମ ଟାଙ୍କୁରି ଉଠିବ, ଏତେ ଭୟାନକ ଥିଲା ସେ ଚିତ୍କାର। ତାପରେ ଆମେ ସମସ୍ତେ ଡରିଗଲୁ, କଣ ହେଲା କଣ ହେଲା କହିକି ସମସ୍ତେ ପଳେଇ ଆସିଲୁ। ତାପରେ ସେ କହିଲା ଯେ ମୁଁ ହଉଛି ଗାଁ ଚଣ୍ଡୀ ଠାକୁରାଣୀ, ମତେ ତମେ ଧୂଣା ଦିଅ, ମତେ ପୂଜା କର, ଏମିତି କହିଲା। ଆମେ ଭାବିଲୁ ବୋଧେ ଆମ ଗାଁରେ ଯୋଉ ଚଣ୍ଡୀ ଠାକୁରାଣୀ ସେ ବୋଧେ ଲାଗି ଯାଇଛନ୍ତି, ସେଥିଲାଗି ଲାଗିକି ଏମିତି କହୁଛନ୍ତି। ତାପରେ ମାନେ ଖରା ବେଳଠୁ ସନ୍ଧ୍ୟା ପର୍ଯ୍ୟନ୍ତ ଖାଲି ଧୂଆଁ ଖାଇଲା। ମାନେ ଏମିତି ଧୂଆଁ ଜଳୁଛି, ଧୂଆଁ କେତେ ଜୋରେ, ଧୂଆଁରେ ଆମେ ବସି ପାରୁନୁ, କିନ୍ତୁ ସେଇ ଧୂଆଁରେ ସେ ଏମିତି ବସିକି ଏମିତି ଧୂଆଁ ନଉଥିଲା। ମାନେ ଏତେ ଆଖି ତାର କିଛି ହଉନାହିଁ ସେ ଧୂଆଁରେ। ଆମେ ଭାବିଲୁ ସତରେ ଠାକୁରାଣୀ, ଠାକୁରାଣୀ ଲାଗିଲେ ବି ଏମିତି ମାନେ ଧୂଆଁ ସବୁ ନିଅନ୍ତି ନା, ଧୂଆଁଟା ଠାକୁରାଣୀଙ୍କର ବହୁତ ପସନ୍ଦ। ତ ସେଥିଲାଗି ଆମେ ଭାବିଲୁ ସେଇଆ ବୋଧେ ଲାଗିଛି। ସମସ୍ତେ ଥିଲେ। ତାପରେ ମୁଁ କଣ କଲି କି ସେଠି ହସି ଦେଇଥିଲି, ମନେ ଅଛି। ମୁଁ ହସିଦେଲି, ମତେ ଜୋରରେ ଚିତ୍କାର କରିକି କହିଲା, ଏ କାହିଁକି ହସୁଛୁ, ଜାଣିପାରୁନୁ ମୁଁ କିଏ, ଶୀଘ୍ର ସେଠି ମୁଣ୍ଡିଆ ମାର। ମତେ ଏମିତି କହିଲା। ମତେ ଫାଷ୍ଟ ଫାଷ୍ଟ ମଜା ଲାଗୁଥିଲା, କହିଲି କଣ ଗୋଟେ ମଜା ଲାଗୁଛି, କଣ ଗୋଟେ ହଉଛି ଆଉ କହିକି ମୁଁ ମତେ ଭାରି ହସ ଲାଗୁଥିଲା। ଆଉ ମୁଁ ହସୁଛି, ସେ ଏମିତି ହେଲା ବେଳକୁ, ମାନେ ନର୍ମାଲ ଲୋକଟା ଯଦି ଏମିତି ବିହେଭ କରିବ, କିଛି ଅଲଗା ଟାଇପର ବିହେଭ କରିବ, ଅବଭିୟସଲି ସମସ୍ତଙ୍କୁ ହସ ଲାଗିବ ନା ନାଇଁ? ମୁଁ ଫାଷ୍ଟ ଏସବୁ ବିଶ୍ୱାସ ନ କରିକି ମୁଁ ହସୁଥିଲି। ହସିଲା ବେଳକୁ ସିଏ ଏମିତି ଯୋଉ କହିଲା ମତେ, ଏଇ ତୋ ତଣ୍ଟି ଚିପିକି ରକ୍ତ ପିଇଯିବି, ଶୀଘ୍ର ମତେ ମୁଣ୍ଡିଆ ମାର। ଭାଇ, ସେ ଡର କହନି। ତାପରେ ଏମିତି ଧୂଣା ଧୂପ ଦିଆଲା ପରେ ସେ ନଉଟି ପଡିଲା। ତାପରେ ସେନ୍ସଲେସ୍ ହେଇଗଲା। ତାପରେ ନର୍ମାଲ ଭଳିଆ ବିହେଭ କଲା। ତ ଆମେ ସମସ୍ତେ ଭାବିଲୁ ବୋଧେ ଛାଡିଗଲା ଆଉ। କିନ୍ତୁ ଘଟଣାଟା ସେଇଠି ସରିନଥିଲା। ତାପରେ ଘଟଣାଟା କଣ ହେଲା ଯେ ସନ୍ଧ୍ୟାବେଳେ ପୁଣି ସେମିତି ଖାଲି ଥରିଲା। ତ ଏମିତି ହେଲା ବେଳକୁ ଆମ ଘର ପାଖରେ ଯୋଉ ଯିଏ ଗୁଣିଗାରେଡ଼ି କରନ୍ତି, ଛଡ଼ାଣ କରନ୍ତି, ତାଙ୍କୁ ଡାକିଲୁ। ତାପରେ ସେ ଆସିଲା ବେଳକୁ ଇଏ ଖାଲି ଅଲଗା ପ୍ରକାର କଥା କହିଲା, ମୁଁ ଇଏ, ମୁଁ ସିଏ, ମୁଁ ପାଣିରୁ ଆସିଛି, ମୁଁ ଗଛରୁ ଆସିଛି, ଖାଲି ଏମିତି ପ୍ରକାର କହିଲା। ତ ସେ ବି କନଫ୍ୟୁଜ ହେଇଗଲେ, ଇଏ କିଏ ବୋଲି ସେ ଜାଣିପାରିଲେନି। ତ ଗୋଟେ ଡେଉରିଆକୁ ଦେଇଦେଲେ। ତାପରେ ଡେଉରିଆ ଦେଲା ପରେ ତାପରେ ନର୍ମାଲ ହେଲା। ରାତିରେ ଶୋଇଲେ। ଆମେ ଭାବିଲୁ ବୋଧେ ସବୁ ଠିକ ଠାକ ହେଇଗଲା ଆଉ। ତା ପରଦିନ ସକାଳେ ଗାଧେଇ ଆସିଲା ବେଳକୁ କହୁଛି ଡେଉରିଆଟା କୋଉଠି ହଜି ଦେଇଛି। ତାପରେ ତ ଥରୁଛି ଆଉ ଥରିକି ପୁଣି ଉତ୍ପାତ କରିକି ପୁରା ରଡି ପକଉଛି ଅଲଗା ପ୍ରକାର। ଏମିତି ରଡି କରୁଥିଲା, ଏ ମନେ ଅଛି ନା?
ଏ ତତେ ମୁଁ ମାରିଦେବି,
ରକ୍ତ ଚିପି ଦେବି, ତୋ ବଂଶ ନିପାତ କରିଦେବି, ଏମିତି କରୁଥାଏ। ତାପରେ ପୁଣି ନର୍ମାଲ ଲୋକ ଭଳିଆ ବିହେଭ କରୁଛି, ସେଠି କଣରେ କିଏ ଅଛି, ମତେ ମାରିଦବ। ମାନେ ଆମକୁ ଏଥିଲାଗି ବେଶୀ ଡର ଲାଗିଲା ଯେ ମାନେ ଆମେ ଘର ଭିତରକୁ ଯାଇପାରିଲୁନୁ। ଘରେ ସବୁ ଜାଗାରେ କହିଲା, ଏଠି ଚାହୁଁଛି ମତେ, ସେଠି ଚାହୁଁଛି, ସେଠି ମତେ ମାରିଦବ, ମୋ ରକ୍ତ ଚିପିଦବ। ବିଶ୍ୱାସ କରନ୍ତୁ, ବାଥରୁମକୁ ବି ଛାଡ଼ିଲାନି। କହିଲା ବାଥରୁମରେ ବସିଛି, କହିଛି ଯିଏ ବାଥରୁମକୁ ଯିବ ତା ବେକ ଟିପିକି ମାରିଦବ। ବାଥରୁମରେ ସେ ଜଗିକି ବସିଛି, ତା ଆଖି ନାଲିଆ ନାଲିଆ, ଚୁଟି ଛାଡିଛି, ଧଳା ଶାଢୀ ପିନ୍ଧିଛି, ମାନେ କଣ କଣ ସେ କହିଲା। ଆଉ ସେ ଏମିତି ରଡି ପକେଇକି କହୁଥିଲା। ସେ ବହୁତ ନର୍ମାଲ, ସିଏ ଏସବୁ ଜିନିଷ, ସେ ଲୋକ କୁହନ୍ତିନି କି ଆକ୍ଟିଂ କରନ୍ତି, କଣ କରନ୍ତି, ସିଏ ସେମିତି କିଛି ନୁହେଁ, ସେ ବହୁତ ନର୍ମାଲ। ତାକୁ ବହୁତ ଲାଜ ଲାଗେ ଏସବୁ ଜିନିଷ, ସେ ସବୁ କେବେ କିଛି କରେନି। ତ ସେଭଳିଆ ଲୋକ ଯଦି ଏଭଳିଆ ବିହେଭ କରିବ, ତାହେଲେ ଆମେ କଣ ଭାବିବୁ? ତାପରେ ସେତେବେଳେ ମାନେ ଏମିତି ଡର ସମସ୍ତଙ୍କ ମନରେ ଖେଳିଗଲା ଯେ ମାନେ ଆମର ରୋଷେଇ ବି ବାହାରେ ହେଲା, ମାନେ ପାଣି ଗ୍ଲାସ ପିଇବା ପାଇଁ ବି ଆମେ ଘର ଭିତରକୁ ଗଲୁନି, ଏତେ ଡର ସମସ୍ତଙ୍କ ଭିତରେ। ତାପରେ ସମସ୍ତଙ୍କର ପଢାରେ ବି ବହୁତ ଡିଷ୍ଟର୍ବ ହେଲା, ସମସ୍ତଙ୍କ କାମରେ ବି ବହୁତ ଡିଷ୍ଟର୍ବ ହେଲା, ମାନେ କିଛି କରିହେଲାନି। ଘର ଭିତରକୁ ଗଲା ବେଳକୁ ମାନେ ଯିବୁ ମାନେ ସମସ୍ତେ ସାଙ୍ଗ ହେଇକି ଯିବୁ, ମାନେ ବାଥରୁମ ଯିବୁ ମାନେ ସମସ୍ତେ ସାଙ୍ଗ ହେଇକି ଯିବୁ, ମାନେ ଏମିତି ମାନେ ଆମର ଅବସ୍ଥା ହେଲା। ଏମିତି କି ରାତିରେ ଆମେ ମାନେ ଆମ ପାଖରେ ଯୋଉ ଜଣେ ପିଇସି ପୁଅ ଭାଇ, ତାକୁ ଡାକିଲୁ ଘରକୁ, ତୁ ରାତିରେ ଆସେ, ନହେଲେ ଆମେ ଭାରି ହଇରାଣ ହବୁ। ମାନେ ମୋ ଦିଦି ବାହା ହେଇଯାଇଥିଲା, ପୁଣି ଦିଦି ଭିଣେଇ ସେମାନଙ୍କୁ ବି ପୁଣି ଡାକିଲୁ କି ସମସ୍ତେ ଆସ, ନହେଲେ ଆମେ ଏଠି ରହିପାରିବୁନୁ, ବହୁତ ଡର ଲାଗୁଛି। ଏମିତି ଆମ ଅବସ୍ଥା ହେଇଯାଇଛି। ସେଦିନ ରାତିର ଅବସ୍ଥାଟା କହୁଛି ମୁଁ। ମୋ ରାତିରେ କୁଆଡେ ପଳେଇ ଯିବ ବୋଲି ଆମେ ଗୋଟେ ରୁମରେ ଆମେ ଭାଇ ମାନେ ଆମେ ଦି ଭଉଣୀ, ମୋ ପିଇସି, ମୋ ଜେଜେମା, ଆମେ ସାଙ୍ଗ ହେଇକି ଶୋଉଥିଲୁ। ଦିଟା ବେଡ୍ ପଡିଛି, ସେଥିରେ ଶୋଉଥିଲୁ। ସେ ରାତିରେ କଣ କି ଉଠିକି ପଳଉଛି, ଖାଲି ରାତିରେ କୁଆଡେ ପଳଉଛି, ସେଥିଲାଗି ପଳଉଛି, ନିଜ ହାତକୁ ନିଜେ କାମୁଡି ପକଉଛି। ତାପରେ ମୁଁ ତା ପାଖରେ ଶୋଇଥିଲି, ମାନେ ମୋ ବେକ ଯେମିତି ଚିପି ଦବ, ଏ ଏମିତି ପଳେଇ ଆସୁଛି, ଏ ଏମିତି ତାକୁ ଜବରଦସ୍ତି ରଖା ହେଲା। ଲାଷ୍ଟରେ ମୋ ଜେଜେମା କଣ କରିଥିଲା କି ତା ଶାଢୀ କାନିରେ ତାକୁ ବାନ୍ଧି ଦେଇଥିଲା, ତା ଗୋଡ ଦିଟା ବାନ୍ଧିଦେଲା ରାତିରେ, ନହେଲେ ରାତିରେ ଆମେ ତ ଆଉ ଏତେ ଡର, ମାନେ ଶୋଇ ପାରୁନଥିଲୁ। ସେ ମୋ ପାଖରେ ଶୋଇଥିଲା, ତାକୁ ମୁଁ ଏମିତି ଧରିକି ହନୁମାନ ଚାଳିଶା ଏମିତି ଗାଉଥାଏ, ଏମିତି ଧରିକି ରାତିରେ ଶୋଇଥିବି, ଏମିତି ଖାଲି ଥରୁଛି ସେ। ରାତିରେ ଶୋଇବ କଣ, ଏମିତି ଥରୁଛି, ମାନେ ଅଲଗା ପ୍ରକାର ଭାଇବ୍ରେସନ ହଉଛି ସେ ଖଟ, ମାନେ କଣ ଶୋଇବୁ ରାତିରେ, କଣ ନିଦ ହବ? ତ ମୋ ବାପା କଣ କଲେ କି ଆମ ମୁଣ୍ଡ ପାଖରେ ଆସିକି ସବୁଦିନ, ସେଇଦିନଠୁ 2 ମାସ ପର୍ଯ୍ୟନ୍ତ ସେ ରୁମରେ ବାପା ଆମ ମୁଣ୍ଡ ପାଖରେ ପୁଣି ଗୋଟେ ଖଟିଆ ପକେଇକି ଶୋଇଥିଲେ, ମନେ ଅଛି। ଆକ୍ଚୁଆଲି କୁହନ୍ତି ନା, ଘର ପଛପଟେ ଖଟା ତେନ୍ତୁଳି ଗଛ ରଖିବା କଥା ନୁହଁ, କିନ୍ତୁ ଆମ ଘର ପଛପଟେ ଗୋଟେ ତେନ୍ତୁଳି ଗଛ ଥିଲା। ତା ପରଦିନ ଯେତେବେଳେ ଗୋଟେ ଗୁଣିଆ ଆସିଲେ ଝାଡିବା ପାଇଁ ତାକୁ, ମାନେ ବିଶ୍ୱାସ କରନ୍ତୁ, ତାକୁ ମାନେ ସେଠି ଛଡାଣ ହଉଛି, ସେ ଜୋରରେ ପାଟି କରୁଛି, କହୁଛି ଏ ବଂଶ ନିପାତ କରିଦେବି, ରକ୍ତ ଖାଇବି, ରକ୍ତ ଦିଅ, ଏମିତି କହୁଛି। ସେଇ ସମୟରେ ବାଉଁଶ ଗଛ ଆମ ଘର ପଛପଟେ, ମାନେ ପବନ କିଛି ନାହିଁ, କିନ୍ତୁ ବାଉଁଶ ଗଛ ଖାଲି ହଲୁଛି, ଏତେ ଜୋରରେ ସାଉଣ୍ଡ ହଉଛି, ମାନେ ସେ ତେନ୍ତୁଳି ଗଛ, ବାଉଁଶ ଗଛ, ତେନ୍ତୁଳି ଗଛ ଯେମିତି କଣ ଗୋଟେ ପଡୁଛି, ଖାଲି ଛାତରେ ସାଉଣ୍ଡ ହଉଛି, ଯେମିତି କିଏ ପଛପଟେ ଦୌଡୁଛି, ଖାଲି ଖାଲି ଦୁମ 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 ଏମିତି ସାଉଣ୍ଡ ହଉଥିଲା।
ତେନ୍ତୁଳି ଗଛ,
ଆମର ଅବସ୍ଥା ସେତେବେଳେ ଯାହା କହିବା କଥା ନୁହଁ, ମାନେ କେତେ ରାତି ଆମେ ଶାନ୍ତିରେ ଶୋଇନୁ, କି ଡର ଆମ ଭିତରେ। ସମସ୍ତେ ମାନେ ଘରେ ଏମିତି କେହି ନାହାନ୍ତି ଯେ ଡରି ନଥିବେ, କେବଳ ମୋ ବାପାଙ୍କୁ ଛାଡ଼ିଦେଲେ। ମୋ ବାପା ବହୁତ ସାହସୀ, ଆଉ ଆମକୁ ସାହସ ଦବା ପାଇଁ ମାନେ ଅତିରିକ୍ତ ଆମେ ଯେତେବେଳେ ଡରିଲୁ, ଲାଷ୍ଟରେ କହିଲେ ତମେ ମାନେ ବେଶୀ ଡରୁଛ, ରୁହ ମୁଁ ଏବେ ଯାଇକି ଘର ଚାରିପଟେ ବୁଲିକି ଆସୁଛି, ଦେଖିବା ଆମର କିଏ କଣ କରୁଛି। ସେ ବହୁତ ସାହସୀ, ତାଙ୍କ ଭଳିଆ ତ ଆମେ ହେଇପାରିବୁନୁ, କିନ୍ତୁ ସେ ଅବିଶ୍ୱାସ, ମାନେ ସେ ଭୂତ ପ୍ରେତ ଏସବୁ ମୋ ବାପା କେବେ ବିଶ୍ୱାସ କରନ୍ତିନି, କିନ୍ତୁ ସେଇ ଘଟଣାଟା ତାକୁ ବିଶ୍ୱାସ କରିବା ପାଇଁ ବାଧ୍ୟ କରିଦେଇଥିଲା। ତାପରେ ଏମିତି ବହୁତ ଗୁଣିଗାରେଡି ଦେଖେଇଲୁ, ମାନେ ଦେଖେଇ ଦେଖେଇ ଆମେ ମାନେ ପୁରା ଫେଡଅପ୍ ହେଇଗଲୁ ଏସବୁ ଜିନିଷରେ ଘାଣ୍ଟି ଘାଣ୍ଟି। 2 ମାସ ଆମେ ଜିନିଷରେ ଘାଣ୍ଟିଲୁ। ଆଉ ସେଇ ଡରରେ ପ୍ରତିଦିନ ସନ୍ଧ୍ୟା ବେଳେ ଆମ ଘରେ ଭଜନ ସମାରୋହ ହଉଥିଲା, ମାନେ ପ୍ରାର୍ଥନା ଚ୍ୟାନେଲ ଲଗେଇ ଦଉଥିଲୁ, ଆଉ ସମସ୍ତେ ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ କିମ୍ବା ଭଜନ ସବୁ ଗାଇଲୁ। ମୋ ପିଇସି ବି ବେଶୀ ପୂଜା ପାଠ ବେଶୀ କରେନି, ଘରେ ସବୁ ଠାକୁର ପୂଜା ମୋ କାକି ନହେଲେ ମୋ ବୋଉ କରନ୍ତି। କିନ୍ତୁ ସେଇଠୁ ପାଖରୁ ତାକୁ ଆମେ ସବୁ କହିଲୁ ଯେ ତୁ ସବୁ ପୂଜା କର ଘରେ, ଦେଲେ ପୂଜା ପାଠ କଲେ ଭୂତ ପ୍ରେତ କାଳେ ଛାଡିକି ଯିବ, ତ ସେଇଥିପାଇଁ ଆମେ କହିଲୁ। ଯେତେବେଳେ ପୂଜା ଫାଷ୍ଟ କରିବା ପାଇଁ ଗଲା, ମନେ ଅଛି, କିନ୍ତୁ ଘଟି ଧରିଲା, ଯେମିତି ଠାକୁର ପାଖକୁ ଯାଇଛି, କହିଲା ମୋ ଦେହ ଥରୁଛି, ମୁଁ ସେଠିକି ଯାଇପାରିବିନି। ଠାକୁରକୁ ଦେଖିଲେ ସେ ଡରିଲା, ମନେ ଅଛି, ଠାକୁରକୁ ଦେଖିକି କହିଲା ମୁଁ ଯାଇପାରିବିନି ସେଠି, ମତେ ଫୋପାଡ଼ି ଦେବ, ମତେ ମାରିଦବ, ମତେ ସେ ଯିବାକୁ ଦଉନି, ମତେ ମାରିଦବ କହୁଛି, ଠାକୁର ପାଖକୁ ମୁଁ ଯିବିନି, ମାନେ ଘଟି ଫୋପାଡ଼ି ଦେଇକି ସେ ଧାଇଁଲା। ମୋ ଦେହ ଲୋମ ଏବେ ବି ଟାଙ୍କୁରି ଉଠୁଛି ଦେଖି ସେ କଥା ମନେ ପଡିଯାଉଛି।
ତାକୁ ଥରେ କୁହାହେଲା ଯେ ଅଟା ନେଇକି ଆସେ ଘରୁ, କିନ୍ତୁ ଗଲା ନାହିଁ, ସେପଟେ ଗଲା, ସେଇ ଖଟ ତଳେ ବଇଛି ସେ, ମତେ ଚାହିଁଛି,
ମତେ ଚାହିଁଛି, ମୁଁ ଯିବିନି, ମୁଁ ଯିବିନି ସେ ଘରକୁ, ଏମିତି ମାନେ ସେ ହରେ କୃଷ୍ଣ କହୁଥିବ, ଥରି ଯାଉଥିବ, ଏମିତି ହେଇଯାଉଥିବ। ତାକୁ ଆମେ ବାଧ୍ୟ କଲୁ ଏମିତି ନାନୀ ନାନୀ ନାନୀ, ଆମେ ନାନୀ ଡାକୁଥିଲୁ, ନାନୀ ନାନୀ, ହଁ ହଁ ହଁ। ଆଉ ଆପଣମାନେ ଜାଣିଲେ ବି ଆଶ୍ଚର୍ଯ୍ୟ ହେବେ, ଏଇଟା କୌଣସି ଭୂତ କି ଆତ୍ମା ନଥିଲା। ଆପଣମାନେ ଯଦି ଜାଣିଥିବେ, ଯୋଉ ଯଖ କୁହନ୍ତି ଜାଣିଥିବେ କି ପିଚାସ ଜାଣିଥିବେ, ତ ଏଇ ଜିନିଷଟା ହେଲା ସେୟା। ଆଉ ଏଇ ଜିନିଷଟା ଯାହାକୁ ଲାଗିଥିବ ନା, ସେ ସହଜରେ ଛାଡିକି ଯିବନି। ଭୂତ ପ୍ରେତ ମାନେ ଦିନେ 2 ଦିନ 3 ଦିନରେ ସେମାନେ ଛାଡିକି ଯିବେ, ଯଦି ତମେ ଗୁଣିଆ ଆଣିକି ଦେଖେଇଲ କି କଣ କଲ, କିନ୍ତୁ ଏଇ ଜିନିଷଟା ସହଜରେ ଛାଡେନି। ମାନେ କୁହନ୍ତି ନା, ରକ୍ତ ଶୋଷି ଶୋଷି ସେ ମାରିବ, ମାନେ ଏକ୍ଜାକ୍ଟ ହଉଛି ସେଇଭଳିଆ ତା ସହିତ ହେଇଥିଲା ଘଟଣା।
ସେ ବି ବହୁତ କଷ୍ଟ ପାଇଛି।
ମାନେ ବିଶ୍ୱାସ କରନ୍ତୁ, ସିଏ ବହୁତ ଲାଜକୁଳିଆ। କଣ କଲା ଜାଣିଛ? ଥରେ ଘଟିଟେ ଧରିଲା, କଣ ଗୀତ ଗାଇଲା, ଏକା ସୁକା ଗନ୍ଧ ତ୍ୟାଗ ପାଇଁ ଘଟି ତ ନାଚୁଛି ଥେଇ ଥେଇ ହେଇକି ଖାଲି ତ ନାଚିଲା।
ମାନେ ସେ
ସିଏ ସବୁ ଜିନିଷ ମାନେ ତାକୁ ଭାରି ଲାଜ, ଏତେ ଲାଜ, କିନ୍ତୁ ସିଏ ଖାଲି ତ ନାଚିଲା ଖାଲି। ତାପରେ ମୋ ଜେଜେମା ଥରେ କଣ କଲା କି ସେ ଭାବିଲା କି ଏଇ ସବୁ ଜିନିଷ କାଳେ ଲାଗିଥିବ, ଏଇ ସବୁ ଜିନିଷରେ ସେମାନେ ଅଇଁଠାକୁ ଭାରି ଡରନ୍ତି। ମୋ ଜେଜେମା ଜାଣିଥିବ, ସେ ବହୁତ ପୁରୁଣା ଲୋକ ନା, ସେ ଜାଣିଥିବ। ସେ ତା ଉପରକୁ ଅଇଁଠା ପକେଇଦେଲା। ଆଉ ଯୋଉ ଅଇଁଠା ପକେଇଦେଲା, ସେ ତା ଉପରେ ମୋ ଜେଜେମାକୁ ଯେମିତି ମାରିବ ବୋଲି ପଳେଇ ଆସିଲା। କହିଲା, ତୋ ରକ୍ତ ଚିପିକି ଖାଇଦେବି, ତୁ ମତେ ଅଇଁଠା ପକେଇଲୁ, ତୋ ବଂଶ ନିପାତ କରିଦେବି, ରକ୍ତ ଖାଇବି, ଏମିତି କହିଲା।
ମାନେ ମୋ ପିଇସିର ଅବସ୍ଥା ବି ସେତେବେଳେ ଏମିତି ହେଲା ଯେ ମାନେ ତାକୁ ଦେଖିଲେ ନା ଏତେ ଦୁଃଖ ଲାଗୁଥିଲା। ତାର ଆକ୍ଚୁଆଲି କେହି ନାହାନ୍ତି, ଆମ ଛଡା ତାର ଆଉ କେହି ନାହିଁ।
ତାପରେ ତା ଆଖି ମାନେ ସେ ରାତିରେ ଶୋଇ ପାରୁନଥିଲା।
ରାତିରେ ଶୋଇ ପାରିଲାନି, ତାକୁ ଶୁଏଇ ଦେଲାନି ସେ।
ତା ଆଖି ପୁରା ଖରାପ ବି ହେଇଗଲା।
ସବୁବେଳେ ସପୋଜ ମୋ ପାଖରେ ଆସିକି ଶୋଇଲା, ମୋ ସ୍ୱପ୍ନରେ ମତେ ଉଠରେ ଚିପି ଦଉଛି, ମାରି ଦଉଛି ଏମିତି। ଆଉ ରାତିରେ ଖାଲି ବାଉଳି ଖାଇଲା, ଅଲଗା ପ୍ରକାର ଉତ୍ପାତ କଲା। ମାନେ ସେ ଶୋଇଲାନି, ନ ଶୋଇଲେ ଆଖିଟା ବି, ଆଖି ଉପରେ ବହୁତ ଖରାପ ପ୍ରଭାବ ବି ପଡେ। ଆଉ ଏ ଗୁଣି ଗାରେଡି ଭିତରେ ଫେଡ ହେଇକି ସେ। ତ ତାପରେ ବାପା ତାକୁ ନେଇକି ଭୁବନେଶ୍ୱର ଗଲେ, ହସ୍ପିଟାଲ ଗଲେ, ସାଇକାଟ୍ରିଷ୍ଟ ଡକ୍ଟର ଗଲେ, ବାପା ଯାଇଥିଲେ ଏକୁଟିଆ। ତାପରେ ସେଠୁ ଯୋଉ ମେଡିସିନ ତାକୁ ଦେଲେ, ସେ ରାତିରେ ଶୋଇଗଲା। ଯୋଉ ସ୍ଲିପିଂ ଟ୍ୟାବଲେଟ ଭଳିଆ ଯୋଉଟା ଖାଇଲେ ନିଦ ହେଇଯିବ, ସେଇ ମେଡିସିନ ତାକୁ ଦେଲେ। ତ ରାତିରେ ସେ ଶୋଇଲା, ଦିନ ଯାକ ଉତ୍ପାତ କଲା, ଆଉ ତଥାପି ବି ସେ ଛାଡିଲାନି। ତାପରେ ପୁଣି କଣ କରାଗଲା କି ଗୋଟେ ବହୁତ ବଡ ଗୁଣି, ମାନେ ଆମ ସେ ସାଇଡରେ ବହୁତ ବଡ ଗୁଣି ଯିଏ ଥିଲେ, ତାଙ୍କ ପାଖକୁ ତାକୁ ନିଆଗଲା। ଆଉ ମାନେ ଏତେ କଷ୍ଟ ପାଇଛି ସେ ଘଟଣା କଣ କହିବି। ମାନେ ଗୋଟେ ଓଦା ଶାଢୀ ତାକୁ ପିନ୍ଧେଇ ଦେଲେ, ତା ଉପରକୁ ଖାଲି ଧୂଣା ଛାଟିଲେ। ଆଉ ସେ ଭୂତ ଛାଡିଗଲା ପରେ ନା ତାର ସବୁ ଏଇ ସବୁ ଓଠ ପଡି ପଡି ଯାଇଥିଲା, ଚୁଟି ପଡି ଯାଇଥିଲା, ମୁହଁର ଗୋଟେ ମାନେ ଟିକେ ଘାସ ବାଜିକି ମାନେ କେମିତି ଦେଖା ଯାଉଥିଲା ତା ମୁହଁ। ମାନେ ଆମକୁ ବହୁତ କାନ୍ଦ ବି ଲାଗୁଥିଲା ତାକୁ ଦେଖିଲା ବେଳକୁ, ବହୁତ କଷ୍ଟ ପାଉଥିଲା। ମନେ ଅଛି ମୋ ଆମ ଦାଦା ପୁଅ ଜଣେ, ସେ କହିଲାଣି କି ମୁଁ ନାନୀ ପାଖରେ ଶୋଇବିନି, ମୋ ନାନୀକି ଦେଖିଲା ବେଳକୁ ମତେ ଡର ଲାଗୁଛି। ଯେତେବେଳେ ସେ ଭଲ ଥିଲା, ଏଇ କଥାଟା ଯେତେବେଳେ ସେ ଶୁଣିଲା ନା, ସେ କେତେ କାନ୍ଦିଲା। କହିଲା ମୋ ଛୁଆ ମାନେ ମୋ ପାଖକୁ ଆସିବା ପାଇଁ ବି ଡରୁଛନ୍ତି, ମୋର ଏମିତି ଅବସ୍ଥା ହେଲା, ମୋ ଛୁଆ ମାନେ ମୋ ପାଖକୁ ଆସୁନାହାନ୍ତି କହିକି ସେ ବହୁତ ଜୋରେ କାନ୍ଦିଲା। ତ ଏସବୁ ଘଟଣାରେ ବହୁତ ସଫର କଲୁ। ତାପରେ ବି ସେ ଭଲ ଛାଡିଲା ନାହିଁ, ଏତେ କଷ୍ଟ ପାଇଲା ତାପରେ ବି ସେ ଛାଡିଲାନି। ତାପରେ ଏମିତି ପୂଜା ପାଠ କରୁ କରୁ 2 ମାସ ପର୍ଯ୍ୟନ୍ତ ଆମେ ପୁରା ଘାଣ୍ଟିଛୁ ସେ ଭିତରେ। ଏଇଟା ତାକୁ ଆକ୍ଚୁଆଲି ଲାଗିଥିଲା, ଆମ ଘରଠୁ 200-300 ମିଟରରେ ଗୋଟେ ମଶାଣି ଅଛି, ଆଉ ସେ ମଶାଣିରେ ଗୋଟେ ବଡ ତେନ୍ତୁଳି ଗଛ ଅଛି। ମାନେ ଏତେ ବଡ, ବୋଧେ 200 ବର୍ଷ ତଳର ଗଛ ସେଇଟା। ଗୋଟେ ରୁମ୍ ଯେତିକି ଆକାର ହବ ସେମିତି ଆକାର ଗୋଟେ ତେନ୍ତୁଳି ଗଛ। ମାନେ ସେ ଏବେ ବି ସେ ତେନ୍ତୁଳି ଗଛକୁ ଦେଖିଲେ ଭାରି ଡର ଲାଗେ। ଦିନେ ସେ ଗାଧେଇବା ପାଇଁ ଯାଇଥିଲା, ସେଠି ଗୋଟେ ନଦୀ ଥିଲା, ସେଇପଟେ ଦେଇକି ସେ ଆସୁଥିଲା, ତ ସେଇଠି ସେ ଡରିଥିଲା। ତାପରେ ସେ ସେସବୁ ଜିନିଷକୁ ଖାତିର ନ କରି ଘରକୁ ପଳେଇ ଆସିଲା, କଣ ଗୋଟେ ହେଇଥିଲା। କିନ୍ତୁ ତାର କିଛି ଦିନ ପରେ ଏମିତିଆ ସବୁ ଘଟଣା ତା ସହିତ ହେଲା। ତ ତାପରେ ସେ ସବୁ ଛଡାଣ ଫଡାଣ ପରେ ଯେତେବେଳେ ପୂଜା ପାଠ ସବୁବେଳେ ମନ ଦେଲା, ପୂଜା ପାଠରେ ମନ ଦେଲା, ସବୁବେଳେ ଠାକୁରକୁ ଡାକିଲା, ହରେ କୃଷ୍ଣ ହରେ ରାମ ସବୁ ଜପ କଲା। ତାପରେ ସେ ଜିନିଷଟା ଆସ୍ତେ ଆସ୍ତେ କରିକି ତା ପାଖରୁ ଛାଡିଲା। ପାଖାପାଖି ତାକୁ ବର୍ଷେ ଖଣ୍ଡେ ହେଇଯାଇଛି, ପୁରା ରିକଭରି ପାଇଁ ତାକୁ ପୁରାପୁରି ବର୍ଷେ ପାଖାପାଖି ହେଇଯାଇଛି। ତ ଆପଣମାନେ ବି ଜାଣିଥିବେ, ଯୋଉମାନଙ୍କୁ ଜଙ୍କ ପିଚାସ ଏସବୁ ଜିନିଷ ବହୁତ ବହୁତ ଡେଞ୍ଜରିୟସ୍, ମାନେ ରକ୍ତ ଶୋଷି ନିଅନ୍ତି ଦେହରୁ ଆଉ ବହୁତ କ୍ଷତି କରନ୍ତି ମଣିଷର, ଏମିତିକି ଜୀବନରୁ ବି ମାରି ଦିଅନ୍ତି। ତ ଭାଗ୍ୟ ଭଲ ଯାହା ହଉ, ତାର କିଛି ମାନେ ଏବେ ସବୁ ଠିକ ଠାକ ଚାଲିଛି, ଏବେ ଆଉ ଆଗ ଭଳିଆ ତାର ସବୁ ଡର ନାହିଁ। ଏଇ ଘଟଣାରୁ ବି ମୁଁ କହିବି କି ମାନେ କିଛି ଖରାପ ଶକ୍ତି ଏବେ ବି ଦୁନିଆରେ ବଞ୍ଚି ରହିଛି। ତ ଆପଣମାନଙ୍କର ମତାମତ କଣ କମେଣ୍ଟ ସେକ୍ସନରେ ନିଶ୍ଚିତ ଭାବରେ ଜଣେଇବେ। ଆଉ ଭିଡ଼ିଓ ଭଲ ଲାଗିଥିଲେ ଚ୍ୟାନେଲକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ କରିବାକୁ ଜମା ଭୁଲିବେନି। ଦେଖା ହବ ପୁଣି ନେକ୍ସଟ ଭିଡ଼ିଓରେ। ରହିଲି, ନମସ୍କାର, ଜୟ ଜଗନ୍ନାଥ।